କୃଷ୍ଣ ଦେହ ଅଦେହ ପିଣ୍ଡ ଅଦେହ ପିଣ୍ଡ କୁମତି ସ୍ୱପ୍ନ ଦେହ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବୋଲାନ ଏକବାର ହରି ହରି ବୋଲ। କହିଲେ ସ୍ୱପ୍ନାତ ଉତ୍ଥିତି ତଥା। ପ୍ରଭୁ ସ୍ୱପ୍ନର ବର୍ଣ୍ଣନା କରିଥିଲେ, ଜାଗ୍ରତ, ସୁଷୁପ୍ତି, ସ୍ୱପ୍ନ। କିନ୍ତୁ ନିଦ୍ରା ଭାଙ୍ଗିଯିବା ପରେ କ'ଣ ହୁଏ? କହିଲେ ସ୍ୱପ୍ନାତ ଉତ୍ଥିତ, ଉତ୍ଥିତ ମାନେ ଉଠି ପଡ଼ିବା ପରେ, ଯେତେବେଳେ ସ୍ୱପ୍ନଟା ଭାଙ୍ଗିଯାଏ, ଯଦି ଭଲ ସ୍ୱପ୍ନ ଅଛି ତା ମନକୁ ଭଲ ଲାଗୁଥାଏ, ଯଦି ଖରାପ ସ୍ୱପ୍ନ ଆସିଛି ତ ଉଠି ପଡ଼ିଲେ ବି ମନକୁ ବିଚଳିତ ଲାଗୁଥାଏ। କହିଲେ ସ୍ୱପ୍ନାତ ଉତ୍ଥିତ ତଥା, କହିଲେ ସ୍ୱପ୍ନରୁ ଉଠିଥିବା ପରି ବିଦ୍ୱାନ ଦେହସ୍ଥ ଅପି, କିନ୍ତୁ ବିଦ୍ୱାନ ଯିଏ ସ୍ୱପ୍ନକୁ ସେ ମିଥ୍ୟା ବୋଲି ଜାଣେ, କିନ୍ତୁ ଯିଏ ବିଦ୍ୱାନ ନୁହେଁ ସେ ଭାବେ ଯେ ଏ ସ୍ୱପ୍ନଟା ହିଁ ମୋତେ ବିଚଳିତ କରିଦେଉଛି ବୋଲି। କହିଲେ ନିଦ୍ରା ଭଗ୍ନ ହେଲେ ଯେହ୍ନେ ସ୍ୱପ୍ନକୁ ମିଥ୍ୟା ପରି ଘେନେ। କିଏ ସେ ଜ୍ଞାନୀ ବା ପଣ୍ଡିତ ବା ବିଦ୍ୱାନ ଦେହ ମଧ୍ୟରେ ଥିଲେ ହିଁ, ଦେହ ମଧ୍ୟରେ ଥାଇକି ନ ଦେହସ୍ଥ, ଦେହ ମଧ୍ୟରେ ଥିଲେ ସୁଦ୍ଧା ଦେହରେ ନାହିଁ। ଦେଖନ୍ତୁ ପ୍ରଭୁ କେମିତି ଦ୍ୱନ୍ଦ୍ୱ ଭିତରକୁ ନେଇଗଲେ ପୁଣି ଥରେ। କହିଲେ ଦେହରେ ଥିଲେ ସୁଦ୍ଧା ବି ଦେହରେ ନାହିଁ, ଆତ୍ମାଟା ଦେହ ଭିତରେ ଅଛି କିନ୍ତୁ ସାରୁପତ୍ରରେ ପାଣି ଭଳିଆ, ଦେହରେ ଅଛି କିନ୍ତୁ ଦେହ ସହିତ ଜଡ଼ିତ ନୁହେଁ, ଦେହ ଆତ୍ମା ସହିତ ଅଛି କିନ୍ତୁ ଆତ୍ମା ସହିତ ଜଡ଼ିତ ନୁହେଁ। କହିଲେ ସେପରି ବିଦ୍ୱାନ ପୁରୁଷ କ'ଣ କରେ ନା ସ୍ୱପ୍ନ ଦୃକ୍ ଯଥା, କହିଲେ ସ୍ୱପ୍ନର ଦ୍ରଷ୍ଟା ଯେପରି, ଅର୍ଥାତ ମାୟା ଲୋକକୁ ଚାହିଁଥିବା ଲୋକ ପରି, ସ୍ୱପ୍ନଟା ଯେପରି ମାୟାରେ ଆସିଥାଏ, ନିଦ୍ରା ଭାଙ୍ଗିଗଲେ ଏହାର ବାସ୍ତବ ମୂଲ୍ୟ କିଛି ହିଁ ନଥାଏ, ସେହିପରି କୁମତି ହିଁ ଅଦେହସ୍ଥ ଅପି ଦେହସ୍ଥ, କହିଲେ ଯିଏ ବୁଦ୍ଧିହୀନ ଲୋକ ଦେହରେ ନଥାଇ ସୁଦ୍ଧା ଦେହ ମଧ୍ୟରେ ଥାଏ ବୋଲି ସଦାବେଳେ ମନେ କରିଥାଏ। କେତେ ସୁନ୍ଦର କଥା ପ୍ରଭୁ ଏଠି କହିଲେ। କହିଲେ ଦେହ ମଧ୍ୟରେ ନଥିଲେ ସୁଦ୍ଧା ଦେହଟା ମୋର ସର୍ବସ୍ୱ ବୋଲିକି କିଏ ସେ ଭାବିଥାଏ? ଅବିଦ୍ୟା ଲୋକ ଯିଏ ବିଦ୍ୱାନ ନୁହନ୍ତି, ଯେ ବିଦ୍ୱାନ ସଦାବେଳେ ଭାବନ୍ତି ଦେହ ଭିତରେ ମୁଁ ଅଛି ସତ, କିନ୍ତୁ ପ୍ରଭୁଙ୍କ ପାଖରେ ଅଛି, ପରମାତ୍ମାଙ୍କ ପାଖରେ। ଏ ଦେହ ମୋର ନୁହେଁ, ମୁଁ ଆଣିକି ଆସିଥିଲି, ନେଇକି ଯାଇପାରିବିନି। ଯାଇପାରୁଛେ? ଆଣିକି ଆସିଥିଲି, ଆଇଲା ବେଳେ ଆମେ ଆଣିକି ଆଇଥିଲେ, ଦେଲା ବାଲା ଦେଇଥିଲା, ନେଲା ବେଳେ ବି ନେଇଯିବ। ଏଇଟା ଆମେ ଆଣିକି ଆସିନେ କି ନେଇକି କିଛି ଏଥିରୁ ଯାଇପାରିବାନି। ଏ କଥା କିଏ ଭାବନ୍ତି? ଜ୍ଞାନୀମାନେ। କିନ୍ତୁ ଯେ ବୁଦ୍ଧିହୀନ ଜୀବ, ଯେ କୁମତି ହିଁ ଅଦେହସ୍ଥ ଅପି ଦେହସ୍ଥ, କହିଲେ ଦେହରେ ଥାଇ ସୁଦ୍ଧା ନଥାଇ ସୁଦ୍ଧା ଦେହ ମଧ୍ୟରେ ଥାଏ ବୋଲି ଭାବିଥାଏ। ସେ ଭାବିଥାଏ ଶରୀର ଆତ୍ମା ବୋଲି କିଛି ନାହିଁ, ଏ ଦେହଟା ହିଁ ହେଉଛି ସବୁ କିଛି। କାହିଁକିନା ଏ ଦେହ ପାଇଁକି ଆମେ ଖାଇପାରୁଛେ, କହିପାରୁଛେ, ଦେହଟା ଅଛି ବୋଲି, ଶରୀରଟା ଅଛି ବୋଲି। କିନ୍ତୁ ଶରୀର ଯଦି ଅଛି ତ ତେବେ ସିଏ ବି ପ୍ରଭୁଙ୍କ ଦିଆ ହୁଆ ଦାନ। ଯେଉଁ ପରମାତ୍ମା ଏ ଦେହକୁ ଦେଇଛନ୍ତି ତାଙ୍କ ଦିଆ ହୁଆ ଦାନ। ଏ ଦେହକୁ, ଏ ଶରୀରକୁ, ଏ ମନକୁ, ଏ ଆତ୍ମାକୁ ଆମେ ସେ ପ୍ରଭୁଙ୍କ ପାଖରେ ସମର୍ପଣ କରିବା। ବୋଲାନ ଲେଖବାର ହରି ହରି ବୋଲ। କିନ୍ତୁ ଦେହ ଭୋଗୀ ଲୋକ ୟାର ବିପରୀତଟା ଭାବିଥାଏ ଯେ ଏଇ ଦେହ ହିଁ ସବୁ କିଛି, ଏଇ ଦେହ ଭିତରେ ଥିଲା ପର୍ଯ୍ୟନ୍ତ ଆମେ ସବୁ କିଛି ଭୋଗ କରିପାରିବା, ଏ ଦେହ ହିଁ ଆମର। କାହିଁ ନା ଆମେ ଖାଇବା ପାଇଁ ବଞ୍ଚିବାନି, ବଞ୍ଚିବା ପାଇଁ ଖାଇବା। ଯଦି ଖାଇବା ପାଇଁ ବଞ୍ଚିବା ତ ଏ ଶରୀର ଅଳ୍ପ ଦିନରେ ନଷ୍ଟ ହେଇଯିବ। ଯଦି ବଞ୍ଚିବା ପାଇଁ ଖାଇବା ତ ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ଼ ଗୀତା। ତେବେ ପିତା ଜିନିଷଟା ପାଟିକି ଅସ୍ୱାଦୁ ଲାଗିଲେ ସୁଦ୍ଧା ଶରୀର ପାଇଁ ହିତକାରକ। ଏକୁ ଯିଏ ବୁଝିଯିବ ତ ସିଏ ଆଉ ଦେହ ଭୋଗ କରିବା ପାଇଁକି ଇଚ୍ଛା କରିବ ନାହିଁ। ବୋଲାନ ଦେଖବାର ହରି ହରି ବୋଲ। ଏଇଠି ଆମେ ବାଣିକି ବିରାମ ଦେବା। ନିଦ୍ରା ଭଗନ ପରେ ଯେହ୍ନେ ବୋଲ ହରି ବୋଲ, ସୁସ୍ୱପ୍ନ ମିଥ୍ୟା ପରି ଘେନେ ବୋଲ ହରି ବୋଲ, ସେପରି ବିଦ୍ୱାନ ପୁରୁଷ ବୋଲ ହରି ବୋଲ, ଦେହରେ ଥିଲେ ଅବଶ୍ୟ ବୋଲ ହରି ବୋଲ, ଦେହ ସୁଖ ସୁଖ ଭୋଗେ ବୋଲ ହରି ବୋଲ, ହରି ବୋଲ। ଦେହରେ ଥାଉ ବା ନଥାଉ ବୋଲ ହରି ବୋଲ। ସପନେ ସୁଖ ଭୋଗ କରି ବୋଲ ହରି ବୋଲ। ଦୈହିକ ସୁଖ ଇଚ୍ଛା କରି ବୋଲ ହରି ବୋଲ। ଦୁଃଖ ପାଏ କି ସୁଖ ପାଏ ବୋଲ ହରି ବୋଲ। ବନ୍ଧନେ ସଦା ରହିଥାଏ ବୋଲ ହରି ବୋଲ। ଅନ୍ନତି କିନ୍ତୁ ବୁଝି ଦୁଃଖ ବୋଲ ହରି ବୋଲ। ନିର୍ଗୁଣ ମୋହ ନିତ୍ୟ ମୁକ୍ତ ବୋଲ।